ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ମନୁଷ୍ୟ ଜନ୍ମ ଲାଭ କରିଛେ, ସୁନ୍ଦର ଆଉ ଦୁର୍ଲଭ ଜୀବନ। ଏଇ ଦୁର୍ଲଭ ଜୀବନରେ ଆମେ କିଭଳି କର୍ମ କରିବା? ଆସନ୍ତୁ, ମୁଁ ମୋ ମନ ଓ ହୃଦୟର କଥା ଆପଣମାନଙ୍କୁ ବ୍ୟକ୍ତ କରିବି। ଆମର ଜୀବନଯାପନର ଶୈଳୀ କିଭଳି ହେବା ଦରକାର? ଆମେ ଯେତେବେଳେ ଦୁର୍ଲଭ ଜନ୍ମ ପାଇଛେ, ଆମର କର୍ମ ମଧ୍ୟ ଦୁର୍ଲଭ ହେବା ଦରକାର। ସଦାଚାର, ସତ୍ୟ, ଧର୍ମ, ନ୍ୟାୟ, ଆମେ ଯଦି ଏହି ପଥରେ ଯିବା, ଆମ ମନୁଷ୍ୟ ଜନ୍ମ ସାର୍ଥକ ହେବ। କିନ୍ତୁ ଆମେ ଯଦି ଅସୁରର ପ୍ରକୃତିକୁ ଅବଲମ୍ବନ କରିବା, ତେବେ ଆମର ମନୁଷ୍ୟ ଜନ୍ମର ଲାଭ ହିଁ କିଛି ନାହିଁ। ସଦାସର୍ବଦା ମୁଁ କହେ, ସଂସାରକୁ ଆସିଛେ, ଏ ଦେହ ରଥର ସାରଥି ହେଉଛନ୍ତି ସେଇ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥ। ଏ ସମଗ୍ର ଶରୀରର ଅଧିକାରୀ ହେଉଛନ୍ତି ସେଇ କଳାଶାନ୍ତ ମଣିମା, ଯିଏକି ଦୁଃଖୀଙ୍କର ଦରଦୀ ବନ୍ଧୁ। ସେ ଭକ୍ତକୁ ଏତେ ଭଲ ପାଆନ୍ତି, ଭକ୍ତର ପାଖେ ପାଖେ ଛାଇ ଭଳି ସଦାସର୍ବଦା ଚାହାନ୍ତି। ଭକ୍ତିଟିର ଆଖିରୁ ଯେତେବେଳେ ଅସୁମାରୀ ଲୁହ ବହି ଚାଲେ ନା, ପ୍ରଭୁ ସେଇ ଜଗତର ନାଥ କଳା ଶାନ୍ତ ମଣିମା ରତ୍ନ ସିଂହାସନ ଉପରେ ଶାନ୍ତିରେ ବସିପାରନ୍ତି ନାହିଁ। ତେଣୁ ଆମେ ଯଦି ପରମାତ୍ମାଙ୍କ ପାଖରେ ନିଜର ତନ ଆଉ ମନକୁ ହଜାଇ ଦେବା, ନିଜର ମନ ଆଉ ହୃଦୟକୁ ଦୃଢ଼ କରିବା, ଆମ ଭିତରେ ଏଭଳି ଏକ ତେଜ, ଏଭଳି ଏକ ଶକ୍ତି ଉତ୍ପନ୍ନ ହେବ, ଆମକୁ ଯେତେ ଦୁଃଖ ଯେତେ କଷ୍ଟ ଆସିଲେ ବି ଆମେ କେବେ ଏଇ ଦୁର୍ଲଭ ଜୀବନଟାକୁ ନଷ୍ଟ କରିବାକୁ ଚାହିଁବା ନାହିଁ। ତେଣୁ ମୋର ଏଇ ଶୁଭ ସକାଳରେ ଆପଣମାନଙ୍କୁ ଅନୁରୋଧ, ଏ ଦୁର୍ଲଭ ଜୀବନକୁ କେବେ ଅସମୟରେ ହତ୍ୟା କରନ୍ତୁ ନାହିଁ। ଆତ୍ମହତ୍ୟା ଏକ ବିରାଟ ଦୁଃଖ, ଯନ୍ତ୍ରଣା ଏବଂ ମହାପାପ। ଦୁର୍ଲଭ ଜୀବନକୁ ସାର୍ଥକ କରନ୍ତୁ ଆଉ ଶ୍ରବଣ କରନ୍ତୁ କିଭଳି ଭାବରେ ଏ ସଂସାରରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼େ, ବିଷ୍ଣୁ ଭଗବାନ କିଭଳି ଭାବରେ ଅବତାର ରୂପେ ଜନ୍ମଗ୍ରହଣ କରନ୍ତି, ଦେବକୀ ଗର୍ଭରୁ କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଛନ୍ତି, ଶ୍ରବଣ କରନ୍ତୁ। ଚତୁର୍ଥ ଅଧ୍ୟାୟ। କହନ୍ତି ଶୁକ ମୁନି ହସି, ହରିଚରିତ ପରଶଂସି, ପରକ୍ଷିତଙ୍କୁ ଯେ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ, ସମାଧି କରି ଯୋଗ ଧ୍ୟାୟୀ କୃଷ୍ଣ ପ୍ରସନ୍ନେ ଲେଶେ ଲେଶ ପାଇ, ପୁଣି କ୍ଷଣକେ ଚକ୍ଷୁ ଫେରି ହରି କହନ୍ତି ରାଜା ଚାହିଁ, ଶୁଣ ହେ ଗୋବିନ୍ଦର ଜନ୍ମ, କେଣେ ଛାଡ଼ିବ ମତି ଭ୍ରମ। ସୂର୍ଯ୍ୟ ତହୁଁ ଯେ ଷଡ଼ ଋତୁ ପ୍ରକାଶ ହୋଇ ଜନ୍ମ ହେତୁ, ଋତୁଙ୍କ ମଧ୍ୟେ ଶେଷ ବଳ ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି ଉଚେ, ଅଷ୍ଟମୀ ନିଶା ଅର୍ଦ୍ଧେୟ ଭାଗେ ରୋହିଣୀ ବୃଷବର ସଂଯୋଗେ, ବୃଷ ରାଶିର ନିଶାଚର ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ମେଘନାଦ ଘୋଷ ପ୍ରଫୁଲ୍ଲ ସାଧୁଙ୍କ କାନସ, ଏହି ସମୟରେ ସୁରରାଏ ଆକାଶେ ଉତ୍ସବ କରାଏ। ଦୁଦୁମ ଦୁନ୍ଦୁଭି ବାଦ ନାଦ ସତ୍ତ୍ୱେ ରଙ୍ଗେ ନାଚନ୍ତି ଅପସରା, ଦେବେ କରନ୍ତି ପୁଷ୍ପବୃଷ୍ଟି ଖଣ୍ଡିବେ ଗୋବିନ୍ଦର ଅଷ୍ଟି। ଇନ୍ଦ୍ର ପବନକୁ ହକାରି ବୋଲଇ ଯାଅ ମଧୁପୁରୀ, ତୋହର ବନ୍ଧୁଗଣ ଘେନି ଆନନ୍ଦେ ରହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ। କାରଣ ଭଗବାନ ଜନ୍ମ ହେଇଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ କଳାଶାନ୍ତ ମଣିମା ମୁରଲୀଧର ହୃଷିକେଶ ଜନ୍ମ ହେଉଛନ୍ତି ନା, ତେଣୁ ଦେବତାମାନଙ୍କର ଆନନ୍ଦ କହିଲେ ନ ସରେ। କଂସର ବନ୍ଦୀ ଘରକୁ କହୁଛନ୍ତି, ହେ ପବନ, ତୁ ଯିବୁ ମଳୟ ସୁନ୍ଦର ମଳୟ ପବନ, ତୁ ଯେମିତି ସେଠି ବୋହିବୁ, ଦିଗ ଦିଗନ୍ତେ ପରିମଳ ବହିବୁ ଗନ୍ଧ ଶୀତଳ। ପବନ ଗଲା ମଧୁପୁରେ ବହେ ଅମିୟ ରସ ଭରେ, ନିର୍ମଳ ଦିଶିଲା ଗଗନ ମହିମଣ୍ଡଳ ବିଦ୍ୟମାନ। ଗ୍ରାମ ପାଟଣା ପୁର ଦେଶ ମଙ୍ଗଳ ନାଦେ ଗୀତ ଘୋଷ, ନଦୀଏ ଉଛୁଳିଲେ ଜଳେ ପକ୍ଷୀଙ୍କ ବାସ ବୃକ୍ଷ ଡାଳେ, ସ୍ତବକ ପୁଷ୍ପ ବନେ ଫୁଟି ପ୍ରବ ସଇ ପ୍ରବଟି, ବିପ୍ରେ ମଙ୍ଗଳେ ଦେବନାଦ ଅନେକ କ୍ଷେପନ୍ତି ସମିଧ, ଆନନ୍ଦେ ହେଉଅଛି ମହି। କୃଷ୍ଣ ଜନ୍ମିବେ ଦେହ ବହି, ଆନନ୍ଦେ ଏକବାର ହରି ହରି ବୋଲ। ପଡ଼ଇ ଦେବକୀ ଉଦର, ସ୍ୱାମୀ କି କହଇ ଉତ୍ତର। ଭୂନାଥ ଚିନ୍ତ ନାରାୟଣ, କେ କହୁ ଗର୍ଭର କଷଣ। ଆହା। ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା। ଆବରି ଗୋବିନ୍ଦ ସୁମରି, ଭୟେ ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ନୀଳ ଝୁମୁତ ଦେହ କାନ୍ତି, ମଳୟ ମଣି ଝଟକନ୍ତି। ହେ ପ୍ରଭୁ, ହେ ପ୍ରଭୁ ଶ୍ରୀକୃଷ୍ଣ, ହେ ପ୍ରଭୁ ଶ୍ରୀକୃଷ୍ଣ। ପୀତବସନ କଟି ସୋହେ, ରୂପ କୋଟିଏ ନାମ ମୋହେ। କଟି ମେଖଳା ସୁନା ସୂତା ହୃଦରେ, ପଦକ ପଇତା କିରୀଟି କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣୁଝୁଣ। ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚତୁର୍ଭୁଜ। ଗଦା କମଳ ଶଙ୍ଖ ଚକ୍ର ଧର ଓଷ୍ଠ ରଙ୍ଗ ନେତ୍ର। ଶିବସ ଚିହ୍ନେ ପଦ୍ମ ସୋହେ, ରତ୍ନ ପାଦୁକା ବେନି ପାଏ। ଅପୂର୍ବ ରୂପ ଯୋଗେଶ୍ୱର, ଦେବ ମାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ, ଶ୍ରମେ ହୋଇଲା ମୂର୍ଚ୍ଛିତ। ପ୍ରଭୁଙ୍କୁ ଜନ୍ମ ଦେଇ ମା ଯଶୋଦା ଥକି ପଡ଼ିଛନ୍ତି। କେମିତି ବା ନ ଥକିବେ? ଗୋଟି ଗୋଟି କିରି କେତେ ଯେ ସନ୍ତାନ କଂସାସୁର ନିଧନ କରିସାରିଲାଣି। ପ୍ରଭୁ ଜନ୍ମ ନେଇଛନ୍ତି, ମା ଆଖିରେ ଲୁହ ବି ଶୁଖିନି। ଆଗକୁ ଶ୍ରବଣ କରିବା, ମା କେତେବେଳେ ହସୁଛି। ସଦା ସର୍ବଦା କାନ୍ଦେ ଦେବକୀ, ହସେ ଯଶୋଦା। ମା କେତେ କଷ୍ଟ କରିଛି, କିନ୍ତୁ ପ୍ରଭୁଙ୍କର ପରଶ ଟିକେ ପାଇପାରୁନି, ସନ୍ତାନର ସୁଖ ଟିକେ ଲାଭ କରିପାରୁନି। ଆସନ୍ତୁ ସେଇ ମାଟିର କଥାକୁ ଶ୍ରବଣ କରିବା। ଦେବକୀ ପ୍ରସବିଣ ସୁତ, ଶ୍ରମେ ହୋଇଲା ମୂରୁଛିତ। ପଛେ ଯେ ବସୁଦେବ ଥିଲେ, କୃଷ୍ଣ ରୂପକୁ ଅନାଇଲେ। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣକୁ ଦେଖି ବିଚାରଇ। ଧ୍ୟାନରେ ଗଙ୍ଗା ସ୍ନାନ କଲା, ଅୟୁତ ଧେନୁ ସେ ଗଲା। ଏ ପୁତ୍ର କଂସ ନ ମାଇଲେ, ଦେବଇ ଅଳଙ୍କାର ଭଲେ। ଏ ପୁତ୍ର ନ ମଲେ ମୋହର, ପୂଜିବି ପ୍ରଭୁଙ୍କୁ ପୟର। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟଜ୍ଞାନ। ଭୟେ କମ୍ପଇ ତା ଶରୀର, ଏ ତ ଅନାଦି ଚକ୍ରଧର। ମୁଁ ଛାର ମନୁଷ୍ୟ ଅଧମ, କିମ୍ପା ହୋଇବ ଏ ଜନମ। କି ବୁଦ୍ଧି କରିବଇ ମୁହିଁ, କଂସକୁ ଡର ଯେ ହୁଅଇ। କୃଷ୍ଣ ଚରଣେ ଦେଇ ଶିର, ସୁଧୀର ବୋଲଇ ଉତ୍ତର। ତେଜ ଉଜ୍ଜଳ ବନ୍ଦୀଘର, ତିଳେ ନଦିଶେ ଅନ୍ଧାର। କର ଅଞ୍ଜଳି ଶିରେ ଦେଇ, ସ୍ତୁତି କରଇ କୃଷ୍ଣ ଚାହିଁ। କହଇ ବାସୁଦେବ ଶୋକେ, ତୁ କିମ୍ପା ଜନ୍ମ ନରଲୋକେ। ତୋର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ତୋହର ମାୟାରେ ଜଗତ, ତୁ ଯେ ହୋଇଲୁ ଦେହବନ୍ତ। ମହତ ଆଦି ପଞ୍ଚଭୂତ, ସୃଷ୍ଟି କରନ୍ତି ଆତଯାତ। ହରନ୍ତି ଅନ୍ନ କାଳେ ଜୀବ, ନାହିଁ କାହାଙ୍କ ସମ୍ଭବ। ବୁଦ୍ଧି ଲକ୍ଷଣ ଗୁଣ ଘେନି, ତୋତେ ଚିନ୍ତନ୍ତି ଆତ୍ମଜ୍ଞାନୀ। କାହିଁ ଦେଖିବେ ଦେହବନ୍ତ, କାହାର ଭିତରେ ଅନନ୍ତ। ଜଗତ ତୋହଠାରୁ ଜାତ, ପାଳିଣ ପୁଣି କରୁ ଅନ୍ତ। ଜଗତ ଉପୁଜିଲା କାଳେ, ଅରୁଣ ହେଉ ଯୋଗ ବଳେ। କାଳିବା କାଳେ ଶୁକ୍ଳବର୍ଣ୍ଣ, ସଂସାରେ ବୋଲାଉ ତ ଧର୍ମ। ସଂହାର କାଳେ କୃଷ୍ଣ ରୂପ, ତୋର ବିହାର ମହାକଳ୍ପ। ତୁ ଏବେ ମୋର ଘରେ ଜାତ, ଅଂଶ ହୋଇଲୁ ଦେହବନ୍ତ। ଆଣିଲି ଜାଣିଲି ଯେତକ ଅସୁର, ନାଶ କରିବୁ ମହି ସ୍ଥିର। ତୋର ଜନ୍ମ ମୋର ଘରେ, ଶୁଣିଣ କଂସ କୋପ ଭରେ। ଛପୁତ୍ର ମାରିଲା ମୋହର, ତୁ କି ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି, ଶୁଣିବେ ବୋଲି କରେ ଭ୍ରାନ୍ତି। କଂସକୁ କହିବେ ତୁରିତେ, ସେ ଯେ ଆସି ମାରିବଟି ତୋତେ। ତୋତେ ହିଁ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ଏମନ୍ତ ଗଡ଼ ଘାଇ ଶୋଇ, କହଇ କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ, ଦେବକୀ ପାଇଲା ଚେତନ। ଚକ୍ଷୁ ଫେଡ଼ୁଣ ଚାହିଁ ଧୀରେ, ଯେନେ ଉଦୟ ନିଶାକରେ। ଚାହିଁଲା ପୁତ୍ରର ବଦନ, ଚକିତ ହୁଏ ଛନ ଛନ। ଅପୂର୍ବ କାହୁଁ ଇଏ ଅଇଲା, ଜଗତେ କାହିଁ ନ ଦେଖିଲା। ଇଏ ତ ପୁରୁଷଙ୍କ ଉତ୍ତମ, କିଏ ବା ପ୍ରଭୁ ଭଗବାନ। ଆଜ୍ଞା ମୁଖ ଜ୍ଞାନମୟ, ଦେଖି ପାଇଲା ଦେବୀ ଭୟ। ବିକଳେ ଘେନି କର ଯୋଡ଼ି, ହା କୃଷ୍ଣ ବୋଲି ପାଦ ପଡ଼ି। ଚଞ୍ଚଳ ମନ କରି ସ୍ଥିର, ଦେବକୀ କହଇ ଉତ୍ତର। ମନ ବଚନେ ହେ ନ ପାଇ, ପ୍ରସନ୍ନ ହୁଅ ନାଥ ତୁଇ।
ବନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ଜ୍ୟୋତି ସ୍ୱରୂପ ନିରଞ୍ଜନ, ପୁଣ୍ୟ ନିର୍ମଳ ଦିବ୍ୟ ଜ୍ଞାନ। ଦେବଗୋଚର ନୋହେ ଯେହୁ ଆତ୍ମା ଦିବ୍ୟ ମହାବାହୁ। ପ୍ରଳୟ କାଳେ ମହିନାଶେ ସକଳ ଲୁଚାନ୍ତି ଆକାଶେ। ମନର ମୂଳେ ପଞ୍ଚମନ ତୋହର ଦେହେ ହୁଅନ୍ତି ଲୀନ। ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ନିମିଷ ଆଦି ଯେହୁ କାଳ, ତୋହର ଚକ୍ଷୁ ଅନ୍ତରାଳ। ଦେଖଇ ପ୍ରାଣୀକୁ ନିରତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଶରଣ ତୋର ପାଦେ ଯହୁଁ, ଯେ ସେ ମୃତ୍ୟୁ ପାଇବଟି କାହୁଁ। ବାହୁଡ଼ି ଯାଏ ସେ ନିରାଶେ, ସେ ପ୍ରାଣୀ ରହେ ତୋର ପାଶେ। ତୁ ଏବେ ରଖ ହରି ତୋତେ, କଂସକୁ ନ ଯାଏ ପରତେ। ମୋର ଉଦରୁ ତୋର ଜାତ, ଲୋକେ କହିବେ କାହୁଁ ସତ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, କିଭଳି ଭାବରେ ଦେବକୀ ମୋହରୁ ଜ୍ଞାନ ପାଇ ପ୍ରଭୁଙ୍କ ଚରଣ ତଳେ କରୁଣ କ୍ରନ୍ଦନ କରି କହୁଛନ୍ତି, ହେ ପ୍ରଭୁ, ତୁମକୁ ତୁମେ ହିଁ ରଖ। ମୋର ତେଣୁ କଥାବସ୍ତୁକୁ ବିରାମ ଦେଉଛି। ପ୍ରଭୁ କୃଷ୍ଣ କିଭଳି ଭାବରେ ତାଙ୍କୁ ନିଜକୁ ରକ୍ଷା କରୁଛନ୍ତି, ବନ୍ଧୁ ଘରୁ କିଭଳି ଭାବରେ ଗୋପପୁରକୁ ଯାଉଛନ୍ତି, ମୁଁ ଆଗାମୀ ଅଧ୍ୟାୟରେ ସବିଶେଷ ବର୍ଣ୍ଣନା କରିବି। ଏ ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତ କଥା। ତ ସହଜେ ଛୋଟ କଥା ନୁହେଁ ଯେ ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ମୋର କଥାବସ୍ତୁକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।